ଆଜି ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କର ଚନ୍ଦନ ଯାତ୍ରା ଓ ରଥ କାଠ ହେବ ଅନୁକୂଳ। ଚାଷୀଙ୍କ ଖାତାକୁ ଗଲା କାଳିଆ କିସ୍ତି ଟଙ୍କା, 920 କୋଟି ଟଙ୍କା ପଠାଇଲେ ରାଜ୍ୟ ସରକାର। 3.80 କୋଟି ଡୋଜ୍ କରୋନା ଟିକା ପାଇଁ ଗ୍ଲୋବାଲ ଟେଣ୍ଡର ଜାରି କଲେ ରାଜ୍ୟ ସରକାର। ରାଜ୍ୟରେ ସଟ୍ଡାଉନରେ ବି ଆଜି ବ୍ୟାଙ୍କଗୁଡ଼ିକ ଖୋଲା ରହିବ। ବ୍ଲାକ୍ ଫଙ୍ଗସର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି, ଗଠନ ହେଲା 7 ଜଣିଆ କମିଟି। ଏଣିକି ରୋଗ ଚିହ୍ନଟ ହେଲେ ତୁରନ୍ତ ଜଣାଇବେ ହସ୍ପିଟାଲ କର୍ତ୍ତୃପକ୍ଷ। ରୁଷର ବଡ଼ ଘୋଷଣା, ମହାକାଶରେ ସୁଟିଂ ହେବାକୁ ଯାଉଛି ପ୍ରଥମ ଫିଲ୍ମ, ସ୍ପେସ୍ ଯିବେ ଅଭିନେତ୍ରୀ ୟୁଲିଆ। ଚଳିତ ବର୍ଷ ନିର୍ଦ୍ଧାରିତ ସମୟ ପୂର୍ବରୁ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ। ମେ 21ରେ ମୌସୁମୀ କେରଳ ଛୁଇଁବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗର ସୂଚନା। ଗୋ ଏୟାର ନାମ ବଦଳି ଗୋ ଫାଷ୍ଟ ହେଲା। 15 ବର୍ଷ ଉଡ଼ାଣ ପରେ ବିମାନ ଚଳାଚଳ ସଂସ୍ଥାର ନାମ ହେଲା ପରିବର୍ତ୍ତନ। ଭୁବନେଶ୍ୱର କଟକ ମ୍ୟୁନିସିପାଲିଟି କୋଭିଡ ଆକ୍ରାନ୍ତଙ୍କୁ ବିନା ମୂଲ୍ୟରେ ଭିଟାମିନ୍ ଟ୍ୟାବଲେଟ୍ ବଣ୍ଟନର ଶୁଭାରମ୍ଭ କଲା ଜିଲ୍ଲା କଂଗ୍ରେସ। ଅନୁଗୁଳ ଓ କୋରାପୁଟରେ ଦୁଇଟି କୋଭିଡ ସେବା କେନ୍ଦ୍ର ସ୍ଥାପନ ପାଇଁ ସବୁ ଖର୍ଚ୍ଚ ନାଲକୋ ବହନ କରିବ। ରାୟଗଡ଼ା ଜିଲ୍ଲା ପଦ୍ମପୁରର ଯୁବ କଳାକାରଙ୍କ ଦ୍ୱାରା ପ୍ରସ୍ତୁତି କରୋନା ସଚେତନ ଧର୍ମୀ କ୍ଷୁଦ୍ର ଚଳଚ୍ଚିତ୍ର ଇଟା କି ବାଧା ଲୋକାର୍ପିତ। ମାସ୍କ ବ୍ୟବହାର କରନ୍ତୁ, ଲକଡାଉନକୁ ଏଡ଼ାନ୍ତୁ। 100% ମାସ୍କ ବ୍ୟବହାର ନିଶ୍ଚୟ କମିବ କରୋନା ହାର। ଶୁଭ ସକାଳ, ସୁପ୍ରଭାତ।